ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କରୋନା ଭାଇରସ ଏକ ମାନେ ମହାମାରୀର ରୂପ ନେଇସାରିଛି। ତା ସହିତ ଆମର ଭାରତରେ ମଧ୍ୟ ଏହା ପ୍ରତିଦିନ କିଛି କୌଣସି ନା କୌଣସି ବ୍ୟକ୍ତିଙ୍କ ଦେହରେ ମାନେ ପଶିକିନା ରୋଗ ସୃଷ୍ଟି କରୁଛି। ବର୍ତ୍ତମାନ କରୋନାକୁ ନେଇକି ଆମର 5ଟି ଜିଲ୍ଲା ଏବଂ 8ଟି ସହର ହାଇ ଆଲର୍ଟ ଜାରି କରିଛି। 5ଟି ଜିଲ୍ଲା ହେଲା ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ଅନୁଗୁଳ, ତା ସହିତ ମଧ୍ୟ କଟକ ଜିଲ୍ଲା ରହିଛି। କଟକ ଜିଲ୍ଲାର ଆଠଗଡ଼ରେ ଆମେ ଆଜି ଆସି ପହଞ୍ଚିଛୁ। ଆଠଗଡ଼ରେ କିପରି ଲକଡାଉନର ପ୍ରଭାବ ପଡ଼ିଛି ଏଇ ଆମର ମାର୍ଚ୍ଚ 22ରୁ 29 ଯାଏଁ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ ରହିଛି। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ବର୍ତ୍ତମାନ ଏହାର ପ୍ରଭାବ ଆଠଗଡ଼ରେ ମଧ୍ୟ ପଡ଼ିଛି। ଲୋକମାନେ ସଚେତନ ହୋଇଛନ୍ତି। ସରକାର ଯେଉଁ ଲାଗୁ କରିଛନ୍ତି ଏନୁ ଲକଡାଉନ ଆମର 29 ତାରିଖ ଯାଏଁ। କିଛି ଆମର ଏଇଠି ଅଛନ୍ତି କିଛି ବ୍ୟକ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ ଲକଡାଉନକୁ ନେଇକି।
ହ୍ୟାଲୋ ଆଜ୍ଞା, ଲକଡାଉନ ନେଇକି ଆମର ଯେଉଁ ଟୋଟାଲ ବିଶ୍ୱରେ ଯେଉଁ କରୋନା ଭାଇରସ୍ ଯେଉଁ ସ୍ପ୍ରେଡ଼ କରୁଛି, ସେଥିପାଇଁ ଆମ ଭାରତରେ ଯେଉଁ 22 ତାରିଖ ଦିନ ଟୋଟାଲ ଲକଡାଉନ କରାଗଲା, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ
ଜନତା କର୍ଫ୍ୟୁ କାଲି ଥିଲା, ଆପଣ କେତେ ପାଳନ କରିଛନ୍ତି?
ଜନତା ଆଜ୍ଞା, ଆମେ ବହୁତ ସଚେତନ ସାଧାରଣ ନାଗରିକ, ଟୋଟାଲ ଘରୁ କେହି ବାହାରି ନଥିଲୁ। ଆଉ ଆମେ ବର୍ତ୍ତମାନ ଲକଡାଉନକୁ 29 ତାରିଖ ପର୍ଯ୍ୟନ୍ତ ବି କାର୍ଯ୍ୟକାରୀ କରିବା ପାଇଁ ଆମେ ଚାହୁଁଛୁ, କାହିଁକିନା ସମର୍ଥନ ଅଛି ଲକଡାଉନକୁ।
ସମର୍ଥନ ଅଛି ଆପଣଙ୍କର?
ଆଉ ବିଶ୍ୱରେ ଯେଭଳି କରୋନା ଭାଇରସ୍ ଯେଉଁ ସ୍ପ୍ରେଡ଼ ହେଇକରି ବହୁତ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଭାରତରେ ସେମିତି ନ ହେଉ, ସେଥିପାଇଁ ଆମେ ସାଧାରଣ ନାଗରିକ ସଚେତନ। ଆଉ ଲକଡାଉନ 29 ତାରିଖ ପର୍ଯ୍ୟନ୍ତ ହେଉ, ସେଥିପାଇଁ ଭାଇରସର କୌଣସି ସ୍ପ୍ରେଡ଼ ନ ହେଉ, ସେଥିପାଇଁ ଆମେ ଚାହୁଁଛୁ। ଆଉ ଏତିକି ଆମେ ସମର୍ଥନ କରୁଛୁ, ଲକଡାଉନକୁ ସମର୍ଥନ କରୁଛୁ। ଆଉ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉ ପଛେ, ମହାମାରୀ ବିଶ୍ୱରେ ଯେଭଳି ଭାବରେ କରୋନା ଭାଇରସ୍ ସ୍ପ୍ରେଡ଼ କରୁଛି, ସେଥିପାଇଁ ଭାରତରେ ନ ହେଉ, ଆମେ ସେଥିପାଇଁ ସଚେତନ।
କମିଯାଉ ବୋଲି ଆପଣ ଚାହୁଁଛନ୍ତି?
କମିଯାଉ। ଆଜ୍ଞା।
ଆମେ ସିଧାସଳଖ ଜଣ ନାଗରିକଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ସିଏ ବି ମଧ୍ୟ ଚାହୁଁଛନ୍ତି ସାରା ବିଶ୍ୱରୁ କିପରି କରୋନା ଭାଇରସର କମିଯାଉ, ସମସ୍ତେ ଚାହୁଁଛନ୍ତି। 29 ତାରିଖ ପର୍ଯ୍ୟନ୍ତ ସମସ୍ତେ ସମର୍ଥନ ଦେଇଛନ୍ତି। ଆପଣମାନେ ସିଧାସଳଖ ଦେଖୁଥିଲେ। ବର୍ତ୍ତମାନ ଆମ ଆଠଗଡ଼ ଟାଉନ ଯାକର ସବୁ ବନ୍ଦ ରହିଛି ଦୋକାନ ବଜାର। ଆଠଗଡ଼ରୁ ମାନସ ରଞ୍ଜନ ସାହୁ, ଚେତନା ମିଡ଼ିଆ। ଆମର ଜନସାଧାରଣ ତାଙ୍କଠୁ ଚାଲନ୍ତୁ ପ୍ରତିକ୍ରିୟା ନେବା, ସେ କେଉଁଠୁ ଆସିଥିଲେ, କେଉଁଠିକି ଯିବେ, ଆଜି ପ୍ରଭାବରେ କ'ଣ ସେ କେତେ ହଇରାଣ ହେଇଛନ୍ତି, ଚାଲନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ହ୍ୟାଲୋ, ହଁ, ମୁଁ ଟାଙ୍ଗିରୁ ଆସିଥିଲି, ରାସୋଳ ଯିବି। ଗାଡ଼ି ଫାଡ଼ି ହଇରାଣ, ଷ୍ଟାଣ୍ଡରେ ଅଛୁ ଆଉ।
ଗାଡ଼ି ଫାଡ଼ି କିଛି ଚାଲୁନି?
ନାଇଁ।
ଏଇ ଯେଉଁ ଆମର ହେଇଛି 22 ମାର୍ଚ୍ଚରୁ 29 ଯାଏଁ ଏଇ ଯେଉଁ ବନ୍ଦକୁ କ'ଣ କେମିତି ଆପଣ ମାନୁଛନ୍ତି, କେମିତି କ'ଣ
ପ୍ରବଳ ହଇରାଣ ଆଉ।
ହଇରାଣ ହେଉଛନ୍ତି?
ଆଜ୍ଞା।
ଏଇ ଯେଉଁ କରୋନା ଭାଇରସ ପାଇଁ ସଚେତନ ଅଛନ୍ତି, ରୁମାଲ ବାନ୍ଧିଛନ୍ତି।
ହଁ। ଆଜ୍ଞା।
ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କ ସବୁ ପ୍ରତିକ୍ରିୟା ନେବା, ସେ କେଉଁଠୁ ଆସିଥିଲେ, କେଉଁଠିକି ଯିବେ?
ଟାଙ୍ଗିରୁ।
କେଉଁଠିକି ଯିବେ?
ରାସୋଳ।
ରାସୋଳ। ଗାଡ଼ି କ'ଣ ଚାଲୁନି?
ନାଇଁ, ଚାଲୁନି।
ହଇରାଣ ହେଉଛନ୍ତି?
ହଇରାଣ ହଉଛୁ।
ଏଇ ଯେଉଁ ଆମର ବନ୍ଦକୁ ସମର୍ଥନ ଦେଉଛନ୍ତି କି ନାହିଁ?
ଦେହ ଖରାପ ହବ ଆଉ। ହଁ।
କରୋନା ଭାଇରସ ପ୍ରତି ସଚେତନ ଅଛନ୍ତି?
ଆଜ୍ଞା।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ କିଛି ଆମର ଥିଲେ ଜନସାଧାରଣ, ସେମାନେ ବି ପ୍ରତିକ୍ରିୟା ଦେଇଛନ୍ତି ଯେ ସମର୍ଥନ କରୁଛନ୍ତି ଏଇ ବନ୍ଦ ପାଳନକୁ। ଆଠଗଡ଼ରେ ଦେଖିବାକୁ ମିଳିଛି ବିପୁଳ ସମର୍ଥନ, ଏଇ 29 ତାରିଖ ଯାଏଁ ବନ୍ଦ ରଖିବ ବୋଲି ଯାହା ଶୁଣାଯାଉଛି।